Welcome to my YouTube channel, ଯାହାର ନାଁ ହେଉଛି ମାମୁନି ବ୍ଲଗ୍ସ। ମୁଁ ଆଜି ଆରମ୍ଭ କରିବାକୁ ଯାଉଛି ମୋ ଚ୍ୟାନେଲର ପ୍ରଥମ ବ୍ଲଗ୍ସ, ଯାହାକି ବହୁତ ଇଣ୍ଟରେଷ୍ଟିଂ ଆଉ ମଜାଦାର ହେବାକୁ ଯାଉଅଛି। ଇନଷ୍ଟାଗ୍ରାମରେ ଆପଣମାନେ ଯେଉଁ ଭଳିଆ ଭଲ ପାଇବା ଦେଇ ମୋତେ ଆଗକୁ ନେଇଥିଲେ, ମୁଁ ଆଶା କରୁଛି ୟୁଟ୍ୟୁବରେ ବି ଆପଣମାନେ ମୋତେ ସେମିତି ହିଁ ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ବଳରେ ମୁଁ ବହୁତ ଆଗକୁ ଯାଇପାରିବି। ତ ଗାଇସ୍, ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିବା ପାଇଁ ଏଇ ବ୍ଲଗ୍ସଟି କରିଛି। ଇନଷ୍ଟାଗ୍ରାମରେ ମୋତେ ବହୁତ ସାରା କମେଣ୍ଟ ଆସିଛି କି ମୁଁ ବାହାରକୁ ଯାଇକି ଭିଡ଼ିଓ କ'ଣ ପାଇଁ କରୁନି, ଛାତ ଉପରେ ଗୋଟିଏ ପ୍ଲେସ୍ରେ ଭିଡ଼ିଓ କ'ଣ ପାଇଁ କରୁଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ମୁଁ କ'ଣ ପାଇଁ ବାହାରକୁ ଯାଇ ଭିଡ଼ିଓ କରେନି ଆଉ କେଉଁ ପ୍ଲେସ୍ରେ ଭିଡ଼ିଓ କରେ ଆଉ କ'ଣ ପାଇଁ କରେ। ଆସନ୍ତୁ ଦେଖିବା ମୁଁ କେଉଁଠି ଭିଡ଼ିଓ କରେ ଆଉ କେମିତି ଭିଡ଼ିଓ କରେ। ତ ଗାଏସ୍, ମୁଁ ଆଜି ପହଞ୍ଚି ଯାଇଛି ଆସିକି ସେଇ ଜାଗାରେ, ଯେଉଁ ଜାଗାରେ ମୁଁ ଇନଷ୍ଟା ରିଲ୍ସ କରେ। ଆଉ ଆପଣମାନଙ୍କ କ୍ୱେଶ୍ଚନ୍ର ସବୁ ଆନ୍ସର୍ ଦେବା ପାଇଁ ମୁଁ ରେଡ଼ି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ତକ ଦେଖନ୍ତୁ ଆଉ ଗୋଟେ ପରେ ଗୋଟେ ଆନ୍ସର୍ରେ କ୍ଲିୟର ହେଇଯାଆନ୍ତୁ।
I never thought I'd feel like this. Yeah.
Show guys, ଆପଣମାନେ ତ ଦେଖି ସାରିଲେଣି ମୁଁ କେଉଁ ଜାଗାରେ ରିଲ୍ସ କରେ। ମୁଁ ଏଇ ଛାତ ଉପରେ ଏଇଥିପାଇଁ ରିଲ୍ସ କରେ କି ଏଠି ସୂର୍ଯ୍ୟକିରଣ ବହୁତ ସ୍ପଷ୍ଟ ଆସେ ଆଉ ମୋ କ୍ୟାମେରା କ୍ୱାଲିଟି ବି ବହୁତ ଭଲ ଆସେ। ଆଉ ରୁମ୍ ଭିତରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସେ, ତ କ୍ଲିୟର ଆସେନି। ତ ମୁଁ ସେଥିପାଇଁ ଏଇ ବାହାରେ ଆସିକି ଛାତ ଉପରେ ରିଲ୍ସ କରେ। ଆଉ ମ୍ୟାକ୍ସିମମ୍ ଟାଇମ୍ ତ ଏଇଠି ହିଁ ରିଲ୍ସ କରେ। ଆଉ ବାହାରକୁ ଯେବେ ମୁଁ କୁଆଡ଼େ ଯାଏ, ତ ସେବେ ରିଲ୍ସ କରେ। ତ ମୋ ଫ୍ୟାମିଲିରେ ସେତିକି ପ୍ରୋବ୍ଲେମ୍ ଯୋଗୁଁ ମୁଁ ବାହାରେ ଯାଇକି ରିଲ୍ସ କରିପାରେନି, ମୁଁ ଏଇ ଛାତ ଉପରେ ହିଁ କରେ। ମୋ ଫ୍ୟାମିଲିରୁ ସେତିକି ସପୋର୍ଟ ହିଁ ପାଏନି, ତ ସେଥିପାଇଁ ମୁଁ ବାହାରକୁ ଯାଇକି କରେନି, ମୁଁ ଏଇଠି ହିଁ ଛାତ ଉପରେ କରେ। ଆଉ ଯେବେ ବାହାରକୁ ଯାଏ ନା, ସେବେ ଗୋଟେ ଗୋଟେ ରିଲ୍ସ କରେ। ତ ପ୍ରାୟ ଟାଇମ୍ ଆପଣମାନେ ଦେଖିଥିବେ, କେବଳ ଏଇ ଛାତ ବ୍ୟାକଗ୍ରାଉଣ୍ଡରେ କି କେବଳ ଛାତ ହିଁ ଥିବ, ବାକି ଆଉ କୌଣସି ଜିନିଷ ଥିବ ହିଁ ନାହିଁ। ତ ମୁଁ ଏଥିପାଇଁ ଏଇଠି ହିଁ ରିଲ୍ସ କରେ। ଆଉ ତ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ସ କରିବା କଥା ସେମିତି କିଛି ଭାବି ବି ନଥିଲି। ତ ମୋ ରିଲେଟିଭ୍ ଆଉ ମୋ ଫ୍ରେଣ୍ଡସ୍ ମାନେ ମୋତେ ବହୁତ ଫୋର୍ସ କଲେ ଆଉ ରେକମେଣ୍ଡ ବି କଲେ, ତୁ ବ୍ଲଗ୍ସ କର, ବ୍ଲଗ୍ସ କଲେ ଭଲ ହେବ। ତ ମୁଁ ଭାବିଲି ବ୍ଲଗ୍ସ କରିବାଟା ଉଚିତ ହେବ ବୋଧେ। ତ ଏଇଟା ମୋର ଫାଷ୍ଟ ବ୍ଲଗ୍ସ। ବ୍ଲଗ୍ସ ଭିତରେ ମୋତେ ସେତିକି ଧାରଣା, ଜ୍ଞାନ ଏସବୁ ନଥାଏ। ବ୍ଲଗ୍ସ କେମିତି ହୁଏ ତ ସେଇଟା ମୁଁ ଜାଣି ବି ନଥିଲି। ତ ମୁଁ ଏଇଟା ଫାଷ୍ଟ ବ୍ଲଗ୍ସ କରିଛି। ଯଦି କିଛି ଭୁଲ ଭାଲ କହିଦେଇଛି ବା କିଛି କରିଛି, ତାହେଲେ ଆପଣମାନେ ମୋତେ ପ୍ଲିଜ୍ କ୍ଷମା କରିଦେବେ। ଆଉ ଏମିତି ଭଲ ପାଇବା ଦେଲେ ମୁଁ ନୂଆ ନୂଆ ବ୍ଲଗ୍ସ କରିଚାଲିବି। ଆଉ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ସାରା ଦରକାର। ଆଉ ମୁଁ ଜାଣିଛି ଆପଣ ଇନଷ୍ଟାଗ୍ରାମରେ ମୋତେ ଯେମିତି ହିଁ ସପୋର୍ଟ କରିଥିଲେ, ଏଥିରେ ସେମିତି ହିଁ ସପୋର୍ଟ କରିବେ। ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଚ୍ୟାନେଲର ପ୍ରଥମ ବ୍ଲଗ୍ସ। ଆଉ ସେକେଣ୍ଡ ବ୍ଲଗ୍ସ ବହୁତ ଜଲ୍ଦି ହିଁ ଆସିବା ପାଇଁ ଯାଉଛି। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ଦରକାର। ଆଉ ସେକେଣ୍ଡ ବ୍ଲଗ୍ସଟି ହେଉଛି ମୋ ଫ୍ୟାମିଲି ଉପରେ ଯାଉଛି। ତ ଫ୍ୟାମିଲିକୁ ନେଇକି ମୁଁ ଗୋଟେ ସେକେଣ୍ଡ ବ୍ଲଗ୍ସ କରିବା ପାଇଁ ଯାଉଛି। ଆପଣମାନଙ୍କର ସପୋର୍ଟ ଥିଲେ ମୁଁ ଆଗକୁ ଆଗକୁ ବହୁତ ସାରା ବ୍ଲଗ୍ସ କରିବି। ତ ଫ୍ରେଣ୍ଡସ୍, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଧନ୍ୟବାଦ।